ଦର୍ଶକ ବନ୍ଧୁ, ନମସ୍କାର। ଆଜିକା ଆମେ ଦଣ୍ଡରତ୍ନ ଦଣ୍ଡ ମହର୍ଷି ବିପିନ ଜାଲ ସାର୍ଙ୍କର ଘରେ ଅଛୁ ଆଉ ଖାସ୍ ଓକେଜନରେ ଅଛୁ, ଯେହେତୁ ଆମ ସାର୍ ଆଜି ଦିଲ୍ଲୀ ଅଭିମୁଖେ ଯାତ୍ରା ଲାଗି ବାହାରୁଛନ୍। ତାଙ୍କର ସାଙ୍ଗେ ତାଙ୍କର ଟୋଟାଲ ଫ୍ୟାମିଲି ଅଛନ୍। ତ ସାର୍ଙ୍କନୁ ଆମେ ଜାନବାକେ ଚାହେମା ଯେ କେନ୍ ବିଷୟ ଲାଗି ଦିଲ୍ଲୀ ଯାଉଛନ୍ ଆଉ ସେନେ କାଣା ପ୍ରୋଗ୍ରାମ ଅଛି, ତାଙ୍କର ଫ୍ୟାମିଲି ମେମ୍ବର ମାନେ ବି କାଣା କହିବାକେ ଚାହୁଁଛନ୍, ସେଟା ସବୁ ଜାନମା। ତ ନମସ୍କାର ସାର୍।
ନମସ୍କାର।
ବହୁତ ସୁନ୍ଦର ଲାଗଲା ସାର୍। ଏଟା 2 ନମ୍ବର ଥର ଆପଣ ଫେର ବାହାରକେ ଯାତ୍ରା, ସରି।
ଧୀରେ ଧୀରେ ଯାଅ, ସିଆଡ଼େ ଯାଅ।
ବହୁତ ସୁନ୍ଦର ଲାଗଲା ସାର୍। ଏଟା ଆମେ 2 ନମ୍ବର ଥର ଆପଣଙ୍କର ଘରକେ ଆଇବାର ସୁଯୋଗ ପାଇନୁ। ତ ଏଥର ଆପଣ ଦିଲ୍ଲୀ, ପହଲା ଥର ଓସାକା ଗଲେ, ତ କେନ୍ଥି ଲାଗି ଯାଉଛନ୍ ଆଉ କେନ୍ ପ୍ରୋଗ୍ରାମ ଅଛି? କିଛି ଗୋଟେ ଫେର ଗୋଟେ ସରପ୍ରାଇଜ ଅଛି ଦଣ୍ଡ ମହର୍ଷି ଭଳିଆ?
ମ୍ୟାଡ଼ାମ, ଏଥର ମା ସୁରେଶ୍ୱରୀଙ୍କ କରୁଣା, ଆପଣମାନେ ମିଡ଼ିଆଙ୍କର ଆଶୀର୍ବାଦ, ବାପା ମା ମାନଙ୍କର ସମସ୍ତଙ୍କର ଆଶୀର୍ବାଦ, ଏଥର ଏଇ ଦଣ୍ଡ ପଶ୍ଚିମ ଓଡ଼ିଶାରେ ଏଇ ଦଣ୍ଡକେ ଚେଞ୍ଜ କରବାର୍ ଲାଗି ଆରୁ ଭଗବାନଙ୍କର ବିଷୟବସ୍ତୁ ଉପରେ ବର୍ତ୍ତମାନ ଯେନ୍ ପରିପ୍ରେକ୍ଷୀରେ ଚାଲିଛି ଆମର ଦଣ୍ଡଟା, ସବୁ ଅଡ଼ିଏନ୍ସ କହେସନ୍ ଯେ ବିପିନ ଜାଲ ଆଜ୍ଞା ଦଣ୍ଡକେ ପ୍ରକୃତ ରହସ୍ୟ କାଁ ଯେ ଆଣିଲେ ପଦାକେ ଏବଂ ଦଣ୍ଡକେ ଚେଞ୍ଜ ବି କରିଦେଇଛନ୍ ବୋଲିକରି ସମସ୍ତେ କହେସନ୍ ବି। ମୁଇଁ ତ କହିବାଟା ସେଟା ଠିକ୍ ନୁହେଁ, ନାଇଁ ଲାଗେ। ତ ସେ ଦଣ୍ଡ ବହୁତ ଗୀତ ମୁଇଁ ଲେଖିଛେ, ଦଣ୍ଡରେ ବହୁତ ପାର୍ଟି ବି ଶିଖେଇଛେ, ବହୁତ ଗୀତ ବି ଲେଖିଛେ। ଆର୍ ସେ ଗୀତର ପ୍ରତ୍ୟେକ ଗୀତର ମାନେ ସମାଜ ସଂସ୍କାରର ମିନିଂ ଗୁଡ଼ାକ ଅଛି। ତ ସେ ଅନୁସାରେ ଆଜି ମୋତେ ଦିଲ୍ଲୀରୁ ଯେନ୍ଟାକି ଦଳିତ ସାହିତ୍ୟ ଏକାଡେମୀ, ନ୍ୟୁ ଦିଲ୍ଲୀ, ଦିଲ୍ଲୀ 1, ଦିଲ୍ଲୀ 1 ସେଟା ଆମର ସେଇ ଏକାଡେମୀ ତରଫରୁ, ସେ ଆସୋସିଏସନ୍ ତରଫରୁ ମୋତେ ନ୍ୟାସନାଲ୍ ଫେଲୋସିପ୍ ଆୱାର୍ଡ଼ ଅଫ୍ ଦଣ୍ଡ, ତ ସେ ଆୱାର୍ଡ଼ଟା ମୁଇଁ ପାଉଛେ।
ନ୍ୟାସନାଲ ଫେଲୋସିପ୍ ଆୱାର୍ଡ।
ଆୱାର୍ଡ।
ଯେନ୍ଟା କି ଆମେ ଆଗରୁ ହିଁ ଭାବିଥିନୁ ଯେ ଇ ପ୍ରକାର ପୁରସ୍କାରଟେ ପାଇବେ ଆପଣ ବାକି ଲାଗୁଛେ ବୋଲି ଭାବୁଥିନୁ। ତ ବହୁତ ସୁନ୍ଦର ଲାଗଲା ସାର୍ ଯେ ଆପଣଙ୍କୁ ଫେଲୋସିପ୍ ମିଳିଲା। ବହୁତ ବହୁତ କଂଗ୍ରାଚୁଲେସନ। ତ ସେନକେ ଯିମା, ଆପଣଙ୍କର ଦୟାରୁ ଆମକୁ ବି ସୌଭାଗ୍ୟ ମିଲୁଛେ ଯେ ଆମେ ବି ଦିଲ୍ଲୀରେ ଯାଇକରି ଆପଣଙ୍କର ଇ ପ୍ରୋଗ୍ରାମ ଆଟେଣ୍ଡ କରମୁ। ତ ଆପଣଙ୍କ ଫ୍ୟାମିଲି ମେମ୍ବର ମାନେ ଅଛନ୍ ସାର୍, ଖାସ କରି ଆପଣଙ୍କର ମା ବି ଅଛନ୍।
ମୋ ମା।
ସେ କାଣା କହିବାକେ ଚାହୁଁଛନ୍ ଏ ବିଷୟରେ?
ବହୁତ ଖୁସି ଲାଗୁଛି ଆମକେ, ଆମ ପୁଅ ଯଦି ଉନ୍ନତି କରବେ।
କାଣା କର୍ମା, ପୁଅ ଯାଉଛେ ଉପରକେ, ଭଗବାନ ନେଉଛନ୍, ଆମେ ନାଇଁ। ସେ ତାର କଳା କର୍ମରେ ସେତ୍କି ଥିଲା। ପୁଅ ଯାଉଛେ ସିଆଡ଼ୁ ପୁରା ଭଲ୍ ହେଇକରି ଜିତିକରି ଆସୁ।
ସେ ମୋର୍ ମା, ସେ ମୋର୍ ଝିଅ, ଶାଶୁ ହେବେ।
ହଁ, ବିଲକୁଲ।
କାଣା କହିବେ ପଦେ କୁହ ସାର୍। ହଁ, ଠିକ୍ ଅଛି।
ବହୁତ ବହୁତ।
ତାଙ୍କର ମାନଙ୍କର ଆଶୀର୍ବାଦରୁ ଆଜି ମୁଇଁ ଦିଲ୍ଲୀକେ ଯାଇପାରୁଛି। ନହେଲେ ଦେଖୁନ୍, ଦିଲ୍ଲୀ ତ କୌଣସି ଇମ୍ପୋର୍ଟାଣ୍ଟ କାମ ନାଇଁ ହେଲେ କିମ୍ବା ଦିଲ୍ଲୀର କାମ ନାଇଁ ହେଲେ ତ ଯାଇ ନା ହୁଏ। ସେନ୍ତା ମତେ ଆଜି ମା ସୁରେଶ୍ୱରୀ ଏବଂ ମୋର୍ ମା ବାପା ମାନେ ଯେନ୍ ଆଶୀର୍ବାଦ ଦେଇଛନ୍ ଆଗକେ ଯିବାର୍ ଲାଗି, ସେ ମାଧ୍ୟମରୁ ଆଜି ମୁଇଁ ଯାଇପାରୁଛେ। କିନ୍ତୁ ଏଇଟା ବିପିନ ଜାଲ ନାଇଁ ଯିବା ଭାବନ୍, ତାଙ୍କର ଆଶୀର୍ବାଦ ସେଲେ ଯାଉଛି।
ଆଉ ବିଲକୁଲ, ଆଉ ଆମର ପଶ୍ଚିମ ଓଡ଼ିଶା କେ ଆପଣ ରିପ୍ରେଜେଣ୍ଟ କରବାର ଲାଗି ଯାଉଛନ୍, ଆମର କୋଶଲ ମାଟି କେ ରିପ୍ରେଜେଣ୍ଟ କରବାର ଲାଗି ଯାଉଛନ୍।
ମ୍ୟାଡ଼ାମ।
ତ ଆଜିକା ଆମେ ତ ବେଶୀ ନେଇ ଜାନି, ବାକି ଆପଣଙ୍କର ବାପା ବଜରଙ୍ଗୀ ଜାଲ, ତାଙ୍କୁ ଇ ଜାଗାରେ ଅନୁଭବ କରବାକେ ମିଲୁଛେ। ଟିକେ ମତେ ଫିଲିଙ୍ଗସ ଆସିଗଲା ଆପଣଙ୍କର କାଣା ହଉଛି ବୋଲେ ତାଙ୍କର ଗୋଟେ ଗୀତଟେ ଗୁନଗୁନେଇ ଦଉନ୍ ସାର୍।
ମ୍ୟାଡ଼ାମ। ଠିକ ଅଛି, ଟିକେ ରଖିବେ ଆଜ୍ଞା।
ଷ୍ଟାର୍ଟ ବେଲେ।
ରେଡ଼ି ସବୁ କଲେ ଆଜ୍ଞା? ମନା କଲେ କେନ୍?
ହଁ।
ଓକେ।
ବାପା ଗୋଟେ ସୁନ୍ଦର ଗୀତ ଗାଉଥିଲେ ଯେ ଯେତେବେଳେ କୃଷ୍ଣ ଭଗବାନ ରାଧା ଲାଗି। ରାଧା ଏବଂ କୃଷ୍ଣ ଦିନେ ମାନେ ଗାଲି ଗୁଲମାଲ ହେଇଛି, କିଏ କାହାକେ ଟୁନା ଟୁନି ନାଇଁ ହେବା। ତ କୃଷ୍ଣ ଭଗବାନ ଚିନ୍ତା କଲେ ଯେ ମୁଇଁ ରାଧାଙ୍କୁ କେନ୍ତା କରି ଦେଖିପାରମି, କେନ୍ତା କରି କଥା ହେଇପାରମି। ସେ ବିଷୟରେ ବାପା ବହୁତ ସୁନ୍ଦର ଗୀତରେ ଗାଉଥିଲେ ଯେ ଦିନେ କୃଷ୍ଣ ଭଗବାନ ଯୋଗୀ ବେଶ ଧରିଛନ୍, ଯୋଗୀ ବେଶ। ଗୋଟେ ବାବାଟେ ହେଇଛନ୍। ବାବା ହେଇକରି ଭିକ୍ଷା ମାଗି ଯାଉଛନ୍। ତ ଚିନ୍ତା କଲେ କୃଷ୍ଣ ଭଗବାନ ଯେ ଯଦି ରାଧା ଠାନକେ ମୁଇଁ ଯିମି, ମତେ ଚିହ୍ନି ପକାବା, ତାହେଲେ ଆହୁରି ଅଧିକା ମତେ ପ୍ୟାର କରସି, ସ୍ନେହ ମମତା ଦେସି, ଯେନ୍ଟାକି ମୋର୍ ମା। କୃଷ୍ଣ ଭଗବାନ ଚିନ୍ତା କଲେ ଆର୍ ମା ଠାନକେ ଯାଇଛେ। ପହେଲା ମୋର୍ ମା ଯଦି ମତେ ଚିହ୍ନି ନାଇଁ ପାରବା, ତାହେଲେ ରାଧା ବି ମତେ ଚିହ୍ନି ନାଇଁ ପାରବା। ତ ଏନ୍ତା ହିସାବରେ ମା ଠାନକେ ଯାଇଛନ୍। ସେ ସମୟରେ କୃଷ୍ଣ ଭଗବାନ ଭିକ୍ଷା ମାଗୁଛନ୍ ମା। ସେ ସମୟରେ ଗୀତରେ ଗାଉଥିଲେ ବାପା, ନନ୍ଦ ମନ୍ଦିରେ ମିଲେ ବାଳ ଯୋଗୀ ତ ଯେ ଭିକ୍ଷା ଦିଅ ଗୋ ମାତ ବୋଲି ଡାକେ ତ ଯେ, ନନ୍ଦ ମନ୍ଦିରେ ମିଲେ ବାଳ ଯୋଗୀ ତ ଯେ ଭିକ୍ଷା ଦିଅ ଗୋ ମାତ ବୋଲି। ଏଟା କେଡ଼େ ସୁନ୍ଦର ଗୀତ ଗାଉଥିଲେ। ତ ଏନ୍ତା ଗୀତ ମୋର ଯେତେ ଦଣ୍ଡ ଅଛେ, ଯେତେବେଳେ କ୍ୟାସେଟ୍ ଅଛେ, ଅଡ଼ିଓ ରେକର୍ଡ଼ିଂ କ୍ୟାସେଟ୍ ଗୁଡ଼ାକ, ପ୍ରାୟତଃ ସେଥିରେ ମିନିମମ୍ 90% ମୋ ବାପାଙ୍କ ସ୍ୱର, ମୋ ବାପାଙ୍କର ପ୍ରାୟ ତାର ମାନେ ଗୀତର ସବୁ ଯାକ ତାଙ୍କର ସ୍ୱରକୁ ଅନୁସରଣ କରିକି ମୁଁ ନିଜେ ଲେଖାଲେଖି କରିକି ମୋର କ୍ୟାସେଟ୍ ରେକର୍ଡ଼ିଂ କରିଛି।
ବିଲକୁଲ ସାର୍।
ବହୁତ ସୁନ୍ଦର ଗୀତ ମାନେ ଗାଉଥିଲେ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଦିଲ୍ଲୀକେ ଯାଉଛନ୍, ଆମର ତରଫରୁ ବହୁତ ବହୁତ କଂଗ୍ରାଚୁଲେସନ୍। ତ ଚାଲୁନ୍ ସାର୍।
ଠିକ୍ ଅଛି।
ଆପଣ ଏଠି ରହୁନ୍ ଆରୁ ସାର୍ଙ୍କ ସାଙ୍ଗେ।
ଭିତରୁ ବାହାରିବ।
ନାଇଁ ନାଇଁ, ଆପଣ ଏଠି ରହୁନ୍, ସାର୍।
ହଁ।
ନାଇଁ, ଟିକେ ଠିଆ ହଉଛନ୍ ସାର୍। ଆପଣଙ୍କ ଶିଷ୍ୟମାନଙ୍କ ସାଙ୍ଗେ ଟିକେ ଠିଆ ହଉଛନ୍। ଶିଷ୍ୟମାନଙ୍କ ସାଙ୍ଗେ ଟିକେ ଠିଆ ହଉଛନ୍। ଗଲା ଥର ଭାଇ ନାରା ଲଗଉନ୍, ସମସ୍ତେ ତ ଝୁମୁରୁଛନ୍ ଏଥର। ତ ଆମେ ବିପିନ ଜାଲ ସାର୍ଙ୍କ ସହିତ ବଲାଙ୍ଗୀର ଯିମା ଏବେକା, ଆଉ କାଲିକା ଦିଲ୍ଲୀ ଲାଗି ଯିମା। ତ ତାଙ୍କର ଶିଷ୍ୟମାନେ ସମସ୍ତେ ଅଛନ୍, ତ ସେମାନେ କେତେ ଖୁସ ଅଛନ୍, କେତେ ଜୋଶରେ ଅଛନ୍ ଯେ ଆମକୁ କହୁନ୍।
ବହୁତ ବହୁତ ଖୁସି ନା, ବହୁତ। ଆଜି ଗଲା ଥର ତ ଯେତିକି ଖୁସି ନୁହେଁ, ଏଥିରୁ ଆର୍ ବେଶୀ ଖୁସି ଲାଗୁଛି, ଖୁସି ଲାଗୁଛି। ତ ଆଜ୍ଞା ଯାଉଛେଁ ଆର୍ କାଣା କରିବେ, ବେଶୀ ଆର୍ ଗଲା ଥର ଆର୍ ଅଧିକା ଖୁସି ଲାଗୁଛି।
ବିଲକୁଲ।
ଜୟ ମା ସୁରେଶ୍ୱରୀ କି ଜୟ। ଜୟ ମା ସୁରେଶ୍ୱରୀ କି ଜୟ। ଜୟ ମା ସୁରେଶ୍ୱରୀ କି ଜୟ।
ଜୟ ମା ସୁରେଶ୍ୱରୀ କି ଜୟ। ଜୟ ମା ସୁରେଶ୍ୱରୀ କି ଜୟ। ଜୟ ମା ସୁରେଶ୍ୱରୀ କି ଜୟ।
ଦଣ୍ଡରତ୍ନ ବିପିନ ଜାଲ
ଜୟ। ଦଣ୍ଡରତ୍ନ ବିପିନ ଜାଲ କି ଜୟ। ଦଣ୍ଡରତ୍ନ ବିପିନ ଜାଲ କି ଜୟ। ଦଣ୍ଡ ମହର୍ଷି ବିପିନ ଜାଲ କି ଜୟ। ଦଣ୍ଡ ମହର୍ଷି ବିପିନ ଜାଲ କି ଜୟ।
ବ୍ୟାଗ ରଖିଲେ।
ବ୍ୟାଗ।
ବାଏ।